ପ୍ରକୃତରେ ଘଟଣା ହେଉଛି କ'ଣ, ଆମେ ଯେଉଁ ଏଠି 6 ଲେନ୍ ହେଉଛି, ଏ ରୋଡ଼ଟା ପୁରା 3-4 ଫୁଟ ଉଚ୍ଚାରେ ରୋଡ଼ ହେଉଛି। ସେଇ ଅନୁଯାୟୀ ଆମ ଡ୍ରେନ୍ ହେଇଛି। ଡ୍ରେନ୍ ହେଲା ପରେ ସେମାନେ ସବୁ ଇନକ୍ରୋଚମେଣ୍ଟ ଜାଗାରେ ଅଛନ୍ତି ଏବଂ ସେମାନେ 10 ଫୁଟ 15 ଫୁଟ ତଳେ ଅଛନ୍ତି। ଆମର ସେପଟେ ସେପାରେଟ୍ ନାଇଟ୍ ଯେଉଁ ସେଲ୍ଟର ଅଛି, ସେପଟରେ ବାଟ ଅଛି। ତାଙ୍କ ନିଜ କନଫ୍ଲିକ୍ଟ ପାଇଁ ଏ ବାଟ ବନ୍ଦ କରିଦେଲେ। ଲେଫ୍ଟ ସାଇଡ଼୍ରେ ତାଙ୍କ ନିଜ ଭାଇ କନଫ୍ଲିକ୍ଟ, ସେ ରୋଡ଼ ବନ୍ଦ କରିଦେଲେ। ରାଇଟ୍ ସାଇଡ଼୍ ଜଣେ ପ୍ରାଇଭେଟ୍ ଲୋକ ଅଛି, ସେ ରୋଡ଼ ବନ୍ଦ କରିଦେଲେ। ସବୁ ଏବେ ରିସେଣ୍ଟଲି ବନ୍ଦ କରିଦେଲେ। ତାମାନେ ତଳ ବାଟରେ ଆଉ ତାଙ୍କ ପାଇଁ ବାଟ ନାହିଁ। ଆମେ ସେଥିପାଇଁ ଆଜି ଡିସାଇଡ଼୍ କରୁଛୁ କ'ଣ, ଆମେ ଟିକେ ମ୍ୟାପିଂ କରି ମ୍ୟାପ୍ ଦେଖିଦେଲେ ଆଉ ପୋଜିସନ୍ଟା କ'ଣ, ଆମେ ଦୁଇ ସାଇଡ଼୍ରେ କିନ୍ତୁ ବାଟ ରଖିବାକୁ ଚେଷ୍ଟା କରୁ, କାରଣ ଆମ ନାଇଟ୍ ସେଲ୍ଟର ବେଷ୍ଟ ବାଟ ଅଛି, ସେପଟେ ଯିବା ଆସିବା କରିବାକୁ ସହଜ ହେବ। ଦ୍ୱିତୀୟ କଥା, ସେ ଲୋକ ଯେଉଁ ଉଠିକି ସିଡ଼ି ପକାଇ ଉଠୁଛନ୍ତି, ସେ ଉଠିବେ ନାହିଁ। ତାଙ୍କ ପାଇଁ ଗୋଟେ ଭଲ ପାହାଚ ରାସ୍ତା କରିଦେବୁ। ଆଗେ ତାଙ୍କ ପାଇଁ ଗୋଟେ ପାହାଚ ରାସ୍ତା ତିଆରି କରିଦେବୁ, ନମ୍ବର 1, ମଣିଷ ଯିବା ପାଇଁ, ମଣିଷ ପାଇଁ କ୍ଲିୟର କରିଦେବୁ। ସେକେଣ୍ଡ ହେଉଛି, ଦୁଇ ସାଇଡ଼୍ରେ ଆମର ଭଲ ସ୍କୋପ୍ ରାସ୍ତା ଅଛି। ଗୋଟେ ନାଇଟ୍ ସେଲ୍ଟର ପାଇଁ ଭିଆଇପି ରୋଡ଼ ଅଛି। ସେ ତାଙ୍କ ନିଜ କନଫ୍ଲିକ୍ଟରୁ ବନ୍ଦ କରିଥିଲେ ଏବଂ ଆମେ ସେପଟରେ ସେକେଣ୍ଡରେ ଗୋଟେ ବି ପ୍ରାଇଭେଟ୍ ଲୋକଙ୍କର ବନ୍ଦ କରିଛନ୍ତି ରାସ୍ତା, ଯେଉଁଥିପାଇଁ ସେ ତଳ ବାଟ ଯାଇପାରୁନାହାନ୍ତି। ତଳ ବାଟର କ୍ଲିୟର କରିବୁ ତାଙ୍କ ଗାଈ ଘୋଡ଼ା ଯିବା ପାଇଁ, ଉପରେ ମଣିଷ ଯିବା ପାଇଁ ଗୋଟେ ପାହାଚ ତିଆରି କରିଦେବୁ। ଆଜି ଏଇଟା ଡିସାଇଡ଼୍ କଲୁ ଏବଂ ତୁରନ୍ତ
କେତେ ଦିନ ଭିତରେ କେବେ କରିବେ?
ଏ କାମ 15 ଦିନ ଭିତରେ କାମ ଯେମିତି ସରିବ।
ଖାନନଗର ବାଦାମବାଡ଼ି ମଝିରେ ପ୍ରାୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ, ପ୍ରଭୁ ଜଗନ୍ନାଥ ମନ୍ଦିର ଖାନନଗର ସମ୍ମୁଖରେ କିଛି ପରିବାର ଅଛନ୍ତି। ସିଡ଼ି ନିଜେ ତିଆରି କରି ସେମାନେ ଭାରି ଦୁଃଖରେ ଅଛନ୍ତି। ରୋଡ଼ଠୁ ବହୁତ ତଳେ, ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ତଳେ ଅଛନ୍ତି। ସେମାନେ ନିଜେ ସିଡ଼ି ତିଆରି କରି କରୁଛନ୍ତି। ଏ ପାଇଁ କୁହାଗଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ଆର୍ଏନ୍ବି ଅଛନ୍ତି, ଏବେ ଟେମ୍ପୋରାରିଲି ଗୋଟେ ସୁନ୍ଦର ଭାବରେ 7 ଦିନ ମଧ୍ୟରେ ଗୋଟେ ବଢ଼ିଆ ଯିବା ଆସିବା କରିବା ପାଇଁ, ଯେମିତି ସେମାନେ ସମସ୍ତେ ଯେମିତି ଅସୁବିଧାରେ ନ ପଡ଼ିବେ, ସେ ପାଇଁ ନିଆଗଲା। 7 ଦିନ ଭିତରେ ସେ କାର୍ଯ୍ୟକ୍ରମ କରିବେ। ତାକୁ ମେୟର ମଧ୍ୟ ତାକୁ ଆସି ଦେଖିକି ବଢ଼ିଆ, ମେୟର କର୍ପୋରେଟର ମଧ୍ୟ ଅଛନ୍ତି, ସେମାନେ ଦେଖି ସେ କାର୍ଯ୍ୟକ୍ରମକୁ 7 ଦିନ ଭିତରେ ସାରିବେ।